ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣଙ୍କୁ, ମିଠାର ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଗକୁ ଆପଣଙ୍କର କୁମାର ପୂର୍ଣ୍ଣିମା ଆସୁଛି, ସେଇ ସ୍ପେଶିଆଲରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମିଠା ରେସିପି ନେଇ ଆସିଛି। ଇଏ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସାଗୁଦାନା। ଏଇ ସାଗୁଦାନାରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମିଠା ରେସିପି ନେଇ ଆସିଛି, ମିଠା ଲଡ଼ୁ, ଯେଉଁଟାକି ଆପଣ ବେସନ ଲଡ଼ୁ ଖାଉଛନ୍ତି, ବେସନ ଲଡ଼ୁ ବିଲକୁଲ ବି ଆପଣ ବେସନ ଲଡ଼ୁ ୟାକୁ ଖାଇଲେ ଆପଣ ବେସନ ଲଡ଼ୁ ହିଁ ଭୁଲିଯିବେ। ଇଏ ଏତେ ଟେଷ୍ଟି ଆଣ୍ଡ ଏତେ ବହୁତ ହି ବଢ଼ିଆ ଲାଗେ, ଆପଣ ଜାଣି ହିଁ ପାରିବେନି କି ଆପଣ ଇଏ କେଉଁ ଲଡ଼ୁ ଖାଉଛନ୍ତି। ବେଶ ୟାକୁ ଆପଣ ଗୋଟେ ଥର ଯଦି କରିକି ଖାଇବେ, ତ ଆପଣ ବେସନ ଲଡ଼ୁକୁ ହିଁ ଆପଣ ତା'ର ନେମ୍ ହିଁ ଭୁଲିଯିବେ। ତ ତେବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଇ ଶାଗୁଦାନାକୁ ନେଇଯାଇଛି, ଯେଉଁଟା ଛୋଟ ବାଲା ଟିକେ ଥାଏ, ଛୋଟ ଦାନା ଶାଗୁ। ଶାଗୁ ଦୁଇ ପ୍ରକାରର ଥାଏ, ଯେଉଁ ଟିକେ ଛୋଟ ଥାଏ ଆଉ ଗୋଟେ ବଡ଼ ଥାଏ। ତ ମୁଁ କ'ଣ କରିଛି, ଦେଖନ୍ତୁ, ଛୋଟ ବାଲା ଦାନା ମୁଁ ନେଇଯାଇଛି, ଟିକେ ଛୋଟ। ଇଏ ଦେଖନ୍ତୁ, ଦେଖିପାରୁଥିବେ, ନେଇଯାଇଛି। ଏଇ ଛୋଟ ଦାନାକୁ ମୁଁ କ'ଣ କରିଛି ଦେଖନ୍ତୁ, ସେଇ ଶାଗୁ ଦାନାକୁ ମୁଁ କ'ଣ କରିଲି, ୟାକୁ ମୁଁ ଭିଜେଇକି ରଖିଦେଇଛି। ୟାକୁ ପୁରା ମୁଁ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଛି। ଆପଣ ବି ୟାକୁ ଏମିତି 4-5 ଘଣ୍ଟା କିମ୍ବା ଆପଣ ଗୋଟେ ରାତି ପର୍ଯ୍ୟନ୍ତ ୟାକୁ ଆପଣ ଏମିତି ଭିଜେଇକି ରଖିପାରିବେ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଇଏ ଦେଖନ୍ତୁ, ତାର ସାଇଜ୍ରେ ପୁରା ଡବଲ୍ ଡବଲ୍ ମଧ୍ୟ ହେଇଯାଇଛି। ଏଇ ଛୋଟ ଶାଗୁଦାନା ଫୁଲିକି ଏମିତି ହେଇଯାଇଛି। ଆପଣ ବଡ଼ ଶାଗୁଦାନା ନେଲେ ଆହୁରି ବି ବଡ଼ ହେଇଯିବ। ତ ଆମେ ଟିକେ ମିଡ଼ିଲ୍ ଯେଉଁଟା ଥାଏ, ସେଇ ଶାଗୁଦାନା ହିଁ ୟୁଜ୍ କରିଛୁ, କାହିଁକିନା ସେଇ ଶାଗୁଦାନା ବେଟର୍, ବହୁତ ହି ବଢ଼ିଆ ଟେଷ୍ଟି ଥାଏ, ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, କେମିତି ଫୁଲି ଯାଇଛି, ଦେଖିପାରୁଛନ୍ତି। ଏଇ ବାସ୍ ଏତିକି ହିଁ ଆପଣଙ୍କର ଦରକାର। ଆଉ ଯେଉଁଟାକି ଦରକାର ଆପଣଙ୍କର ଚିନି ଦରକାର ଆଉ ବାସ୍ ଅଳେଇଚ ଦରକାର। ସେତିକିରେ ହିଁ ଆପଣଙ୍କର ମୁଁ ଗୋଟେ ବହୁତ ହି ବଢ଼ିଆ ମିଠା ଲଡ଼ୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ସାଗୁଦାନା ଲଡ଼ୁ। ତେବେ ଚାଲନ୍ତୁ ଆମର ଦେଖିବା ପ୍ରୋସେସ୍ କେମିତି ଆମେ କ'ଣ କରିବା। ପୁରା ଭିଡ଼ିଓରେ ଆପଣ ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣ ଜାଣିପାରିବେ। ଆଉ ଇଏ ଆପଣଙ୍କର କୁମାର ପୂର୍ଣ୍ଣିମା ସ୍ପେଶିଆଲ ଲଡ଼ୁ, ଆପଣ ଉପବାସ କରୁଛନ୍ତି ତ ଆପଣ ୟାକୁ ବି ଖାଇପାରିବେ, ବହୁତ ହି ବଢ଼ିଆ। ତେବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରୋସେସ୍, ନେକ୍ସଟ ଷ୍ଟେପ୍କୁ ଦେଖିବା। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଇଏ ଯେଉଁ ଆମେ ଭିଜେଇକି ରଖିଥିଲେ, ଏସବୁକୁ ଆପଣ 4-5 ଘଣ୍ଟା ଧରି ଆପଣ ଭିଜେଇ ଦେଇଥିଲେ, ତାକୁ ଆପଣ ଏମିତି ହାତ ସାହାଯ୍ୟରେ କିମ୍ବା ଆପଣ ଯେଉଁ ଛାଣିବା ସାହାଯ୍ୟରେ, ସେ ଯେଉଁ ଜାଲ ଜାଲ ଛାଣିବା ସାହାଯ୍ୟରେ ଆପଣ ଏମିତି ଛାଣି ନେବେ। ଛାଣିକି ଏମିତି ଦେଖନ୍ତୁ, ମୁଁ ହାତରେ ପୁରା ଏମିତି କାଢ଼ି ନେଇଛି। ଆପଣ ବି ଏମିତି ସବୁଟିକକୁ ଆରାମସେ ପ୍ରଥମେ କାଢ଼ି ନେବେ। ପାଣି ରଖିବେନି ଆପଣ, ଏମିତି ଧୀରେ ଧୀରେ ଆପଣ ଏମିତି କାଢ଼ି ନେବେ। ଦେଖନ୍ତୁ, ପୁରା ଛାଣିଦେଲି ସବୁଟିକ। ଛାଣିକି ଏସବୁ ଦେଖନ୍ତୁ ରଖିନେଇଛୁ। ଏ ମୁଁ ବର୍ତ୍ତମାନ ଏଇଟାକୁ 200 ଗ୍ରାମ ନେଇଯାଇଛି। ଆପଣଙ୍କୁ ଯେତିକି ଦରକାର, ଯେତିକି ଆମାଉଣ୍ଟର, ସେଇ ଅନୁସାରେ ଆପଣ ବନେଇବେ। ମୁଁ ବର୍ତ୍ତମାନ ଇଏ 200 ଗ୍ରାମର ନେଇଯାଇଛି। ଦେଖନ୍ତୁ, ବିଲକୁଲ ପୁରା କାଢ଼ି ନେଲି ଗୋଟେ ପାତ୍ରକୁ। ଏବେ କ'ଣ କରିବା ଦେଖନ୍ତୁ, ମୁଁ କ'ଣ କଲି, କଢ଼େଇରେ ଗୋଟେ ଚାମଚ ମୁଁ ପୁରା ଘିଅ ଦେଇଦେଇଛି। ଆପଣ ଗୋଟେ ଚାମଚରେ ହିଁ ପୁରା ମିଠାକୁ ବନେଇବେ। ଏଇଟା ହେଉଛି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ଆପଣ ଗୋଟେ ଚାମଚରେ ଆଉ ଗୋଟେ ଚାମଚ ଘିଅରେ କେବଳ ଏତେ ବହୁତ ହି ବଢ଼ିଆ ସ୍ପେଶିଆଲ ମିଠା ବନେଇ ପାରୁଛନ୍ତି। ଦେଖନ୍ତୁ, ଗୋଟେ ଚାମଚ ଘିଅରେ କ'ଣ କରିବା, ଛାଣିକି ରଖିଥିବା ଶାଗୁକୁ ଆମେ ଦେଇଦେବା, ଶାଗୁଦାନାକୁ ଦେଇଦେବା। ତାପରେ ଦେଖନ୍ତୁ, ଆପଣ କ'ଣ କରିବା, ଏପଟ ସେପଟ ଆପଣ ଏହାକୁ କରିଦେବେ, ତାକି ଇଏ ପୁରା ଭଲ ଭାବରେ ସିଝିଯିବ। ଇଏ ଦେଖନ୍ତୁ, ଏମିତି ହିଁ ଆପଣ ଏହାକୁ କିଛି ସମୟ ଭାଜିବେ, ତାକି ଇଏ ଭଲ ଭାବରେ ଟିକେ ସିଝିଯିବ। ମୁଁ ଆପଣଙ୍କୁ ଦେଖେଇବି ପୁରା ପ୍ରୋସେସ୍। ଦେଖନ୍ତୁ, ୟାକୁ ଆପଣ ଏମିତି ପୁରା ଚଲଉଥିବେ, ବିଲକୁଲ ବି ଟିକେ ସମୟ ସ୍ପେସ୍ ଦେବେନି, କାହିଁକିନା ଆପଣ ଯଦି ଟିକେ ସମୟ ବି ସ୍ପେସ୍ ଦେଉଛନ୍ତି, ଇଏ ଆପଣଙ୍କର ଲାଗିଯିବାର ସମ୍ଭାବନା ଅଛି। ତ ଆପଣ କ'ଣ କରିବେ, ପୁରା ୟାକୁ ଚଲଉଥିବାର ଦେଖିବେ। ଇଏ ଦେଖନ୍ତୁ, ଟିକେ ଟିକେ ବାନ୍ଧି ହେଇ ଆସିଲାଣି ବର୍ତ୍ତମାନ ପୁରା। ଯେତେବେଳେ ସେତେବେଳେ ପୁରା ଗୋଟା ଗୋଟା ଛାଡ଼ି ଛାଡ଼ି ହେଇଥିଲା, ଇଏ ଦେଖନ୍ତୁ ପୁରା ବାନ୍ଧି ହେଇ ଆସିଲାଣି। ତ ଯେତେବେଳେ ଆପଣଙ୍କର ପୁରା ପ୍ରସ୍ତୁତ ହେଇଯିବ, ସିଏ ପୁରା ଏମିତି ପୁରା ବାନ୍ଧି ହେଇଯିବ ଜଣେ ଜଣଙ୍କ ପ୍ରତି ପୁରା। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ବାନ୍ଧି ହେଇଗଲାଣି। ଆଉ କଡ଼େଇରେ ଆପଣଙ୍କର ବିଲକୁଲ ଲାଗୁନି। ଆପଣ ଦେଖିପାରୁଛନ୍ତି କେତେ ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ପୁରା ବନିଯାଇଛି। ଇଏ ଦେଖନ୍ତୁ, ସିଝି ସାରିଲା ପରେ ଆପଣଙ୍କର କେମିତି ଦେଖାଯାଉଛି, ବିଲକୁଲ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ ଆପଣଙ୍କର ଦେଖାଯିବ। ତ ସେତେବେଳେ ଜାଣିବେ ଆପଣଙ୍କର ପୁରା ହେଇଗଲାଣି। ଏ ଦେଖନ୍ତୁ, ଏମିତି ହିଁ ବାନ୍ଧି ଯାଇଛି। ଏବେ କ'ଣ କରିବା ଆମେ, ଆପଣ ଚିନି ଆପଣ ମିଶାଇବେ। ଯେତିକି ଆପଣଙ୍କର କ୍ୱାଣ୍ଟିଟି, ଯେତିକି ଆପଣଙ୍କ ମିଠା ଦରକାର, ସେଇ ଅନୁସାରେ ଆପଣ ଚିନି ନେଇଯିବେ। ମୁଁ ଦେଖନ୍ତୁ 200 ଗ୍ରାମ ନେଇଛି, ଆପଣ 200 ଗ୍ରାମ ଶାଗୁଦାନା ନେଇଯାଇଛି। ଏବେ ସେଇ ଅନୁସାରେ ମୁଁ ଚିନି ନେଇଯିବି। ତ ଆପଣ ସେମିତି କ'ଣ କରିବେ, ଯେତିକି ଆପଣଙ୍କୁ ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ନେଇଯିବେ। ଏବେ କ'ଣ କରିବେ, ଚିନି ଦେଇ ସାରିଲା ପରେ ଭଲ ଭାବରେ ପୁଣି ଥରେ ୟାକୁ ଆପଣ ପୁରା ମିକ୍ସିଂ କରିନେବେ, ତାକି ସେ ଚିନି ସହିତ ପୁରା ଭଲ ଭାବରେ ସେ ମିଶିଯିବ ଆଉ ଟିକେ ଭଲ ଭାବରେ ସିଏ ପୁରା ବାନ୍ଧି ହେଇକି ରହିବ।
ଏ ଦେଖନ୍ତୁ, ଏବେ କ'ଣ କରିବା? ଗୋଟେ ଇଲାଇଚି ପାଉଡ଼ର ଆପଣ ମିଶାଇ ପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ପାଉଡ଼ର ନଥିବ ତ ଆପଣ କ'ଣ କରିବେ, ଇଲାଇଚିକୁ ଆପଣ ଟିକେ ଛେଚିଦେବେ, ତାର ଭିତରେ ଯେଉଁ ମଞ୍ଜିଟା ଥାଏ ସେଇଟା ମଧ୍ୟ ଆପଣ ମିଶାଇ ପାରିବେ। ଏ ଦେଖନ୍ତୁ, ଇଲାଇଚି ଆମର କ'ଣ କଲୁ, ଇଲାଇଚି ଟିକେ ଛେଚି ଦେଇଥିଲୁ, ସେଇଟା ଆମେ ଏବେ ମିଶାଇ ନେଉଛୁ। ଆପଣ ଇଲାଇଚି ପାଉଡ଼ର ଯଦି ଥିବେ ତ ଆପଣ ୟୁଜ୍ କରିପାରିବେ। ଦେଖିପାରୁଛନ୍ତି, କେବଳ ଗୋଟେ ଚାମଚରେ ହିଁ ଆପଣଙ୍କର ମିଠା ପୁରା ବିଲକୁଲ ପୁରା ହେଇଯିବ ଆପଣଙ୍କର, କେବଳ ଗୋଟେ ଚାମଚରେ ଆପଣଙ୍କର ମିଠା। ଇଏ ସ୍ପେସିଆଲି ଆପଣଙ୍କର ବନା ହେଉଛି, ଏବେ ଆପଣଙ୍କର ସବୁ ପିଲାମାନେ କରୁଛନ୍ତି କୁମାର ପୂର୍ଣ୍ଣିମା, ଜହ୍ନି ଓଷା, ସେଇ ସ୍ପେସିଆଲି ମିଠା ଅବଶ୍ୟ ଆପଣ କହିପାରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏମିତି କିଛି ସମୟ ଆପଣ ୟାକୁ ଏମିତି ଓଲଟ ପାଲଟ କରୁଥିବେ। ଇଏ ବର୍ତ୍ତମାନ ପୁରା କମ୍ପ୍ଲିଟଲି ହେଇ ଆସିଲାଣି। ଦେଖନ୍ତୁ, ତାର ଗୋଲା କେମିତି ବନିଯାଉଛି। ଆପଣ ବେସନ ଲଡ଼ୁ ଖାଇଥିବେ, କିନ୍ତୁ ଆପଣ ଏମିତି ଶାଗୁଦାନା ଲଡ଼ୁ ନିଶ୍ଚୟ ନିଶ୍ଚୟ କରିକି ଖାଆନ୍ତୁ। ଇଏ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଆଣ୍ଡ ବହୁତ ସହଜରେ ଆପଣଙ୍କର କେବଳ 10ରୁ 12 ମିନିଟ୍ ଭିତରେ ହିଁ ହେଇଯିବ। ଯେତେବେଳେ ଆପଣଙ୍କର ସମୟ କିଛି ବି ଆପଣଙ୍କ ପାଖରେ କମ୍ ଥିବ ଆଣ୍ଡ ଆପଣଙ୍କୁ ମିଠା ଖାଇବା ପାଇଁ ଆପଣଙ୍କୁ ମନ ହେଉଥିବ ଆଣ୍ଡ ଘରେ ଲୋକ ଆସିଥିବେ ଆପଣଙ୍କର, ସେତେବେଳେ ଆପଣ ପୁରା 10-12 ମିନିଟ୍ରେ ଆପଣ ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ମିଠା ଆପଣ ଦେଇପାରିବେ। ଇଏ ଦେଖନ୍ତୁ, ଆମେ କ'ଣ କଲୁ, ଫୁଡ଼୍ କଲର୍ ଆପଣ ଟିକେ ନେଇଯିବେ। ମୁଁ ଫୁଡ଼୍ କଲର୍ ଗୋଟେ ଟିକେ ଜଷ୍ଟ ନେଇଗଲି। ଫୁଡ଼୍ କଲର୍ ଇଏ ବିଲକୁଲ ପୁରା ଅପସନାଲ୍, ଆପଣ ଯଦି ଚାହିଁବେ ତ ଏମିତି ହିଁ ବନେଇ ପାରିବେ। ଏଇଟା ଫୁଡ଼୍ କଲର୍ ମୁଁ ଦେଲି କେବଳ ଟିକେ ଆପଣଙ୍କର କଲର୍ ବହୁତ ବଢ଼ିଆ ଦେଖାଯିବ, ତ ସେଥିପାଇଁ ମୁଁ ଫୁଡ଼୍ କଲର୍ ଦେଇ ନେଇଛି। ଆପଣଙ୍କର ଅପସନାଲ୍, ଯଦି ଆପଣ ଚାହିଁବେ ତ ନେଇପାରିବେ କିମ୍ବା ନ ନେଇପାରିବେ। ଯଦି ଆପଣ ଓଷା ବ୍ରତରେ କଲର୍ ନିଅନ୍ତିନି, ପସନ୍ଦ କରନ୍ତିନି, ତ ଆପଣ ନ ଦେଇ ବି ପାରିବେ, ସେମିତି କିଛି ନାହିଁ। ଇଏ ବାସ୍ ଜଷ୍ଟ କଲର୍ ପାଇଁ। ତ ଆପଣ ୟାକୁ ପୁଣି ଥରେ ଏମିତି ପୁରା ଭଲ ଭାବରେ ୟାକୁ ମିଶାଇ ନେବେ। ଏ ଦେଖନ୍ତୁ, ଟିକେ ଲାଗି ଯଦି ଯାଉଥିବ ଆପଣଙ୍କର, ଆପଣ କ'ଣ କରିବେ, ଆଉ ଟିକେ ଘିଅ ମଧ୍ୟ ଦେଇପାରିବେ। ଏ ଦେଖନ୍ତୁ, ତ ଆପଣ କ'ଣ କରିବେ, ଏମିତି ଟିକେ ଘିଅ ନେଇଯିବେ ହାଫ୍ ଚାମଚ। ପ୍ରଥମେ ଆପଣ ଦେବେ ହାଫ୍ ଚାମଚ, ଆଉ ଟିକେ ପରେ ହାଫ୍ ଚାମଚ ଦେଇଦେବେ। ତାପରେ ୟାକୁ ପୁଣି ଥରେ ୟାକୁ ବନେଇ ନେବେ, ତାକି ଆଉ ଟିକେ ଭଲ ଦେଖାଯିବ, ଗ୍ଲେଜିଂ ଦେଖାଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ମଧ୍ୟ ଆପଣଙ୍କର ଆସିବ। ଆପଣ ୟାକୁ ଅଏଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଅଧିକ ଟିକେ ଟେଷ୍ଟ ଲାଗେ। ତ ଆପଣ କ'ଣ କରିବେ, ୟାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବେ। ଦେଖନ୍ତୁ, ଘିଅ ଦେଇ ସାରିଲା ପରେ ସେ କେମିତି ଦେଖନ୍ତୁ ପୁରା ଛାଡ଼ିଗଲା ସବୁତିକ। ତ ଆପଣ କ'ଣ କରିବେ, ଯଦି ଆପଣଙ୍କର ବାଇଚାନ୍ସ ଏମିତି ଲାଗିଯାଉଛି ତ ଆପଣ କ'ଣ କରିବେ, ଟିକେ ହାଫ୍ ଚାମଚ ଟିକେ ଘିଅ ଦେଇଦେବେ। ଇଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପୁରା ଇଏ ରେଡ଼ି ହେଇ ଆସିଲାଣି। ଇଏ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପୁରା ଏମିତି ବାନ୍ଧି ହେଇକି ଥିବ ପୁରା ଅଠା ଟାଇପ୍ର, ଦେଖନ୍ତୁ, ସେତେବେଳେ ଆପଣ ଜାଣିବେ କି ଇଏ ପୁରା ବିଲକୁଲ ହେଇଗଲା। ଇଏ ଦେଖନ୍ତୁ, ଆପଣ ପୁରା ଦେଖିପାରୁଥିବେ, ଇଏ ଆପଣଙ୍କର ପୁରା ହେଇଗଲା କମ୍ପ୍ଲିଟଲି। ଦେଖନ୍ତୁ, ତ ଏବେ କ'ଣ କରିବା, ୟାକୁ ଆମେ ହେଇଗଲା, ଏବେ ୟାକୁ ଆମେ ଓହ୍ଲେଇବା। ଦେଖନ୍ତୁ, ପୁରା ଅଠା ଟାଇପ୍ର, ପୁରା ଛାଡ଼ୁନି ବିଲକୁଲ ବି। ତ ଇଏ ପୁରା ବନିଗଲା। ଏବେ ଆମେ କ'ଣ କରିବା, ୟାକୁ ପୁରା କାଢ଼ି ନେବା ଗୋଟେ ପାତ୍ରକୁ। ଇଏ ଦେଖନ୍ତୁ, ପ୍ଲେଟ୍ରେ ବର୍ତ୍ତମାନ ଗୋଟେ ପୁରା ରଖି ନେଇଛୁ। ରଖି ସାରିଲା ପରେ ଇଏ ଦେଖନ୍ତୁ, ଆପଣ ୟାକୁ ପୁରା ଗରମରେ କରିବେନି, ଯେତିକି ଆପଣ ଟିକେ ଛୁଇଁ ପାରୁଥିବେ ସେତିକିରେ ଆପଣ ୟାକୁ ପୁରା ଲଡ଼ୁ ବନେଇବା। ଦେଖନ୍ତୁ, ସେତିକିରେ ହିଁ ଆପଣ ପୁରା ୟାକୁ ଲଡ଼ୁ ବନେଇବା ପ୍ରସ୍ତୁତ କରିବେ। ଦେଖିପାରୁଛନ୍ତି କେତେ ବହୁତ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ପୁରା। ଦେଖନ୍ତୁ, ଏମିତି ଆପଣ କ'ଣ କରିବେ, ଏମିତି ଗୋଟି ଗୋଟି କରି ଲଡ଼ୁ ବନେଇ ନେବେ। ଦେଖନ୍ତୁ, ହାତରେ ସେ ବର୍ତ୍ତମାନ ପୁରା ତେଲ ନେଇଯାଇଛନ୍ତି, ଟିକେ ଲଗେଇ ଦେଇଛନ୍ତି ଘିଅ କିମ୍ବା ଆପଣ ଅଏଲ୍ ମଧ୍ୟ ନେଇପାରିବେ। ତାପରେ କ'ଣ କରିବେ, ଆପଣ ଏମିତି ଗୋଲକୁ ପ୍ରସ୍ତୁତ, ଏମିତି ହିଁ ଆପଣ ହାତ ସାହାଯ୍ୟରେ, ଦୁଇ ହାତ ସାହାଯ୍ୟରେ ଆପଣ ପୁରା ଗୋଲ ଗୋଲ ପ୍ରସ୍ତୁତ କରିନେବେ। ଇଏ ଦେଖନ୍ତୁ, ପୁରା ଲଡ଼ୁ ଆପଣଙ୍କର ପୁରା ବିଲକୁଲ ରେଡ଼ି ତେୟାର। ଇଏ ଦେଖନ୍ତୁ, ଆଉ ଅଳ୍ପ ଏଇ ସବୁତିକ ଲଡ଼ୁ ପୁରା ବିଲକୁଲ ରେଡ଼ି ହେଇଯାଇଛି। କେତେ ବହୁତ ହି ବଢ଼ିଆ। ଇଏ ଦେଖନ୍ତୁ, କେତେ ଆସାନି, କେତେ ବହୁତ ହି ବଢ଼ିଆ ସେ କେତେ ଜଲ୍ଦି ଆପଣଙ୍କର ପୁରା ରେସିପି ହେଇଗଲା। ମୋତେ ୟାକୁ ବନେଇବା ପାଇଁ କେବଳ 12 ମିନିଟ୍ ହିଁ ଲାଗିଛି। ପୁରା ପ୍ରସ୍ତୁତି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଜଲ୍ଦି ହେଇଯାଇଛି। ଇଏ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଆପଣଙ୍କୁ ପୁରା ଦେଖାଯାଉଛି ନା, ମୋତିଚୁର ଲଡ଼ୁ ଜୈସା, ଯେମିତି ବେସନ ଲଡ଼ୁ ଭଳିଆ ଆପଣଙ୍କୁ ବିଲକୁଲ ଦେଖାଯାଉଛି। ଇଏ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଆପଣଙ୍କର ଆସାନି ସେ ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଦେଖେଇ ଦେଉଛନ୍ତି ସେ ଭାଙ୍ଗି କେତେ ବହୁତ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ପୁରା ଏମିତି ହିଁ ବିଲକୁଲ ବି ଦେଖନ୍ତୁ ପୁରା ଜଣା ହିଁ ପଡ଼ୁନି, ଏତେ ବହୁତ ବଢ଼ିଆ ଲଡ଼ୁ ବନିଛି। ଆପଣ ଏମିତି ହିଁ ୟାକୁ ବନେଇକି ଖାଇପାରିବେ ଆଣ୍ଡ ସମସ୍ତଙ୍କୁ ଦେଇପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ। ତ ଆମେ କ'ଣ କରିବା ଏବେ, ଆପଣ ଏମିତି ହିଁ ବନେଇକି ଖାଆନ୍ତୁ ଆଣ୍ଡ ବହୁତ ଜଲ୍ଦି ଆସାନି ସେ ହିଁ ଆପଣ ଏମିତି ହିଁ ୟାକୁ ପୁରା ଏବେ ଯେଉଁ ଆମର ପିଲାମାନଙ୍କର ପୂଜା ଆସୁଛି କୁମାର ପୂର୍ଣ୍ଣିମା, ଦେଖନ୍ତୁ କେତେ ବହୁତ ବଢ଼ିଆ। କୁମାର ପୂର୍ଣ୍ଣିମାରେ ଆପଣ ପିଲାମାନଙ୍କୁ ଏମିତି ଲଡ଼ୁ ଦେଇପାରିବେ ଖାଇବା ପାଇଁ, ତ ବହୁତ ହି ବଢ଼ିଆ। ଦେଖନ୍ତୁ, ଏମିତି ହିଁ ମୁଁ ଆପଣଙ୍କୁ ବହୁତ ସାରା ରେସିପି ମୁଁ ଆପଣଙ୍କ ପାଇଁ ଏମିତି ହିଁ ନେଇ ଆସି।
ବହୁତ ସାରା ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଏମିତି ହିଁ ଆପଣ ମୋତେ ଏମିତି ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଣ୍ଡ ମୁଁ ପୁଣି ଥରେ ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ସାରା ରେସିପି ଏମିତି ନେଇକି ଆସିବି। ବହୁତ ହି ବଢ଼ିଆ ଦେଖାଯାଉଛି ନା? ଆଣ୍ଡ ଇଏ ଖାଇବା ପାଇଁ ବି ସେତିକି ହିଁ ବହୁତ ମିଠା। ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଛି କି ଆପଣ ୟା ସହିତ କାଜୁ ମଧ୍ୟ ଆଡ଼୍ କରିପାରିବେ। କାଜୁ କିମ୍ବା ଚିନାବାଦାମ ଯେଉଁ ଥାଏ, ତ ଆପଣ ମଧ୍ୟ ଆଡ଼୍ କରିପାରିବେ। ଆମେ ଆଡ଼୍ କରିନୁ, ଆପଣ ୟା ସହିତ ଆଡ଼୍ କରିପାରିବେ। ତ ଇଏ ଆହୁରି ବି ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ଆମ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ଆଡ଼୍ କରିପାରିନି। ଆପଣ ନିଶ୍ଚୟ ଆଡ଼୍ କରିକି ଖାଆନ୍ତୁ। ତ ତେବେ ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ। ସତରେ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଏହାକୁ ନିଶ୍ଚୟ କରିକି ଖାଆନ୍ତୁ। ଆଣ୍ଡ thank you and ନମସ୍କାର। ମୁଁ ଆପଣଙ୍କୁ ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।